ଏପଟେ ବାତ୍ୟା ଅସାନିକୁ ନେଇ ସଜାଗ ବିଏମ୍ସି। ରାଜଧାନୀରେ ଲଗାଣ ବର୍ଷା ହେଉନଥିଲେ ବି ମଝିରେ ମଝିରେ ଭଲ ଅସରାଏ କାଚି ଦେଉଛି। ତେଣୁ ଭୁବନେଶ୍ୱର ତଳି ଅଞ୍ଚଳରେ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି ମେୟର ସୁଲୋଚନା ଦାସ। ସାଙ୍ଗରେ ବିଏମ୍ସି କର୍ପୋରେଟର ଏବଂ ଯନ୍ତ୍ରୀ ମଧ୍ୟ ଥିଲେ। ତେବେ ତଳିଆ ଅଞ୍ଚଳରେ କେଉଁଠି ପାଣି ଜମି ନଥିବା ବେଳେ ବର୍ଷା ହେଲେ ମୁକାବିଲା ଲାଗି ବିଏମ୍ସି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ମେୟର କହିଛନ୍ତି।
ବାତ୍ୟା ଅସାନି ପ୍ରଭାବରେ ରାଜଧାନୀରେ ଲଗାଣ ବର୍ଷା ନହେଲେ ବି ମଝିରେ ମଝିରେ ଭଲ କି ଅସରାଏ କାଚି ଦେଉଛି। ଭୁବନେଶ୍ୱର ତଳିଆ ଅଞ୍ଚଳର ସ୍ଥିତି ବୁଲି ଦେଖିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସାଙ୍ଗରେ ଥିଲେ କର୍ପୋରେଟର ଓ ବିଏମ୍ସି ଯନ୍ତ୍ରୀ। ସବୁବେଳେ ଜଳମଗ୍ନ ହେଉଥିବା ଇସ୍କନ ଅଞ୍ଚଳରେ ସ୍ଥିତି ପରଖିଥିଲେ ମେୟର। ମନ୍ଦିର ସମ୍ମୁଖରେ ଥିବା ସାଇଫନ୍ ଚେମ୍ବରରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିବା ବେଳେ ତାକୁ ତୁରନ୍ତ ସଫା କରାଇଥିଲେ ମେୟର। ଏହାପରେ ନୟାପଲ୍ଲୀ, ପଣ୍ଡାକୁଦିଆ, ନହରକଣ୍ଟା, ବଡ଼ଗଡ଼ରେ ପାଣି ଜମୁଥିବା ସ୍ଥାନ ବୁଲି ଦେଖିଥିଲେ। ତେବେ ବର୍ତ୍ତମାନ ଭୁବନେଶ୍ୱରରେ ଜଳମଗ୍ନ ସ୍ଥିତି ଉପୁଜିନି ବୋଲି ମେୟର କହିଛନ୍ତି।
ଯେଉଁଗୁଡ଼ିକ ଭଲନରେବଲ୍ ପ୍ଲେସେସ୍ ଅଛି, ଯେଉଁଠିକି ୱାଟର ଲଗିଂ ଜେନେରାଲି ହେଇଥାଏ, ସେ ୱାଟର ଲଗିଂ ଜାଗା ଗୁଡ଼ିକ ମଧ୍ୟ ଆମେ ଦେଖୁଛୁ। ସେଠି ପମ୍ପ ସେଟ୍ 31 ପମ୍ପ set ready ହେଇକି ରହିଛି, କିନ୍ତୁ ଏମିତି ସିଚୁଏସନ୍ ତ ଆସିନି ଯେ ପମ୍ପ ସେଟ୍ ଲଗାଇବା ଦରକାର ପଡ଼ୁଛି। ଏବେ କଣ୍ଟ୍ରୋଲରେ ସବୁ ଜିନିଷ ଅଛି, କିନ୍ତୁ ଆମେ ଭିଜିଲାଣ୍ଟ ଅଛୁ। ଯେହେତୁ ଟିକେ ବର୍ଷା ହେଲେ ୱାଟର ଲଗିଂ ହୁଏ, ତେଣୁ ଆମେ ସମସ୍ତେ ଭିଜିଲାଣ୍ଟ ଅଛୁ।
ବାତ୍ୟା ଅସାନି ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେଥିପାଇଁ ବିଏମ୍ସି ପୁରା ସଜାଗ ରହିଛି। ଯଦି ତଳି ଅଞ୍ଚଳ କି ବସ୍ତିରେ ପାଣି ଜମେ, ତେବେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଛି। ବିପଦ ସଂକୁଳ ଡ୍ରେନ୍ ପାଖରେ ବାଉଁଶ ଭାଡ଼ା ବନ୍ଧାଯାଇଛି। ମୋଟ 44ଟି ପାଣି ପମ୍ପ ପ୍ରସ୍ତୁତ ରଖାଯାଇଥିବା ବେଳେ 10 ଜଣ ଅଭିଜ୍ଞ କର୍ପୋରେଟରକୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଡେପୁଟି କର୍ପୋରେଟର ମଧ୍ୟ ବିଭିନ୍ନ ସ୍ଥାନ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି।
ମେୟର ମ୍ୟାଡ଼ାମ୍ ବି ଆସିଥିଲେ, କର୍ପୋରେଟର ମାନେ ବି ଆସିଥିଲେ। ତାଙ୍କ ସହିତ ବୁଲିକି ଦେଖିଲୁ ଆଉ ସବୁ ଠିକ୍ଠାକ୍ ଅଛି ନା ନାହିଁ ସେଲ୍ଟର ହାଉସ୍ ଯାକ, ଏବଂ ଯେଉଁ ତଳିଆ ଅଂଶ ଯାକ ପାଣି ଯେଉଁ ଜମୁଛି, ସେଇଟା କେମିତି ଯେତେବେଳେ ପାଣି ଜମିବ ସେଇଟା କେମିତି ଜଲ୍ଦି ପାଣିଟାକୁ ଛଡ଼ାଯିବ, ସେଥିପାଇଁ ଆମେ ପମ୍ପ ଗୁଡ଼ା ସବୁ ରଖାହେଇଛି, ସବୁ ବ୍ୟବସ୍ଥା କରିକି ରଖାହେଇଛି।
ତେବେ ବର୍ଷା ଅଧିକ ହୋଇନଥିବାରୁ କୌଣସି ଅଞ୍ଚଳରେ ଏଯାଏ ପାଣି ଜମିନି। ତେଣୁ ବାତ୍ୟା ଆଶ୍ରୟସ୍ଥଳକୁ କେହି ଆସିନଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଜ୍ୟୋତିକୃଷ୍ଣ ପହି, ନ୍ୟୁଜ୍ 7।